କାହିଁ କେଉଁ କାଳରୁ ପାରମ୍ପରିକ ଭାବରେ କୂଳବୃତ୍ତିକୁ ଆଗକୁ ନେବା ସହ ଡଙ୍ଗା ତିଆରିରେ ଲାଗିଛନ୍ତି କଟକ ମାହାଙ୍ଗା ବ୍ଲକ ଜଳେଶ୍ୱରପୁରର କିଛି କାରିଗର। ସୋଲ କାଟି ସେଥିରେ ବିଭିନ୍ନ ରକମର ରଙ୍ଗରେ ଚିତ୍ର ବିଚିତ୍ର କରୁଛନ୍ତି। ଅଠା ଦିଆଯାଇ ସେସବୁକୁ ଯୋଡ଼ାଯାଉଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏମାନେ ବିଭିନ୍ନ ପ୍ରକାରର ଡଙ୍ଗା ତିଆରି କରନ୍ତି। ଡଙ୍ଗା କାମରେ ଦିନ ରାତି ଲାଗି ପଡ଼ନ୍ତି। ଘରର ମହିଳାମାନଙ୍କଠାରୁ ଆରମ୍ଭ କରି ପୁରୁଷମାନେ ସମସ୍ତେ ଲାଗିଥାନ୍ତି ଡଙ୍ଗା ତିଆରି କାମରେ। ହେଲେ ଏ ବର୍ଷ ଡଙ୍ଗା ତିଆରି ହେଉଛି ସତ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି।
ଏ ବର୍ଷ 100 200 କରୁଛୁ, କିଛି ତା ଉପରେ ବି ଭରସା ନାହିଁ। ଆଉ ସବୁ ଏଇ ଯେଉଁ କହୁଛନ୍ତି ଆମେ ଏତେ ରାତିରୁ ଉଠିକିରି କିଏ ଯିବ କରିବ, ସବୁ ଗ୍ରହଣ ଲାଗିଲା। ଆଉ 5-6 ହଜାର ଭିତରେ ଯେଉଁଠି 200, ସେଠି କ'ଣ ଅଛି? ଖାଲି ଗୋଟେ ମନ ବୁଝୁନି କରିବା କଥା, ଆଉ ନହେଲେ କିଛି ୟା ଉପରେ ବି ଭରସା ନାହିଁ।
ଆମେ ପ୍ରତିବର୍ଷ ଡଙ୍ଗା 5-6 ହଜାର ଭଳିଆ କରୁ, ମାସକ ଆଗରୁ ଖଟୁ। ଆଉ ଏ ବର୍ଷ ଏଇ ଯେଉଁ ଗ୍ରହଣ ସକାଶେ ଡଙ୍ଗା ଭସା ହେବ ହେବନି ବୋଲିକି ଇଏ କରି, ତଥାପି ଆମର ଗୋଟେ ଇଏ ବୃତ୍ତି, ଆଉ ତଥାପି ଆମେ 100 200 ଡଙ୍ଗା ବି କରୁଛୁ। ତାପରେ ବି ଆମର ଭରସା ନାହିଁ, ବେପାର ହେବ କି ନ ହେବ ସେମିତି ଭରସା ନାହିଁ। ଏଇ ଲୋକ କହୁଛନ୍ତି ଆମେ ରାତି 2ଟାରେ ଆମେ ଡଙ୍ଗା କିଏ ଭସେଇବ, ତାପରେ ଗ୍ରହଣ ଲାଗୁଛି। ଆଉ ଆଗରୁ କ'ଣ ରାତି 4ଟାରୁ ଉଠିକିରି ଡଙ୍ଗା ଭସଉଥିଲେ ସକାଳ ପର୍ଯ୍ୟନ୍ତ। ଆଉ ଏଇଦିନ ତ ଲୋକ ସବୁ ଛକା ପଞ୍ଝାରେ ରହିଛନ୍ତି। ଆମେ ବି କରିବୁ, କଲେ କ'ଣ ହେବ? ଆମ ଜିନିଷ ନଷ୍ଟ ହେବ, ପଇସା ଖର୍ଚ୍ଚ କରୁଛୁ, ବିକ୍ରି ଯଦି ହେବ ନ ହେବ ଏପର୍ଯ୍ୟନ୍ତ ବି ଆମର ଇଏ ନାହିଁ। ଏଇ ଆମେ ଗରାଖ ଆମର ଯିଏ ସବୁ ନିଅନ୍ତି ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଏମିତି ଆମର ଗାଁ ସବୁ ଅଛି ଦିଆଯାଏ, ତା ଦେହରେ ବି କରୁଛୁ।
ବିଗତ 2 ବର୍ଷ ହେଲାଣି କରୋନା କଟକଣା ହେତୁ ଡଙ୍ଗା ବିକ୍ରି ଧିମା ପଡ଼ିଥିଲା। ଆଶା ଥିଲା ଏ ବର୍ଷ ଭଲ ବେପାର ହେବ, ହେଲେ ସବୁ ଆଶା ଉପରେ ଗ୍ରହଣ ଲାଗିଗଲା। ସତକୁ ସତ ସେଇଦିନ ଚନ୍ଦ୍ରଗ୍ରହଣ ପଡ଼ିବାରୁ ଡଙ୍ଗା ବିକ୍ରି ହେବ କି ନାହିଁ ସନ୍ଦେହରେ କାରିଗର। ଏପଟେ ଏଯାଏଁ ବେପାରୀଙ୍କର ବି ଦେଖା ନାହିଁ। ଆଉ ଯିଏ କାଁ ଭାଁ ଆସୁଛନ୍ତି ତାଙ୍କ ପାଇଁ ବି ଡଙ୍ଗା ନାହିଁ, କାରଣ କେଉଁ ଭରସାରେ କାରିଗରଟିଏ ଡଙ୍ଗା ତିଆରି କରିବ?
ଡଙ୍ଗା ଏ ବର୍ଷ 400 500 ହେଇଛି ବାପ, ଯେଉଁଠି 5,000 ହୁଏ ଆଉ ବିକ୍ରି ହୁଏ। ଏ ବର୍ଷ ହେବ କି ନ ହେବ ଡରେ କରିନୁ, ଆଉ କ'ଣ ଏଇ ଆଉ କ'ଣ ଡର ପାଇଁ ଏଇ ଗ୍ରହଣ ସକାଶେ ଗ୍ରହଣଟା ନାଗୁଛି, କିଏ ନେବେ ନ ନେବେ, କିଏ ଭସେଇବେ ନ ଭସେଇବେ। ନାଇଁ, ମୁଁ ଆସିଲା କାଳରୁ ଇଏ ଦେଖିନି, ଏବେ ଦେଖୁଛେ ଏଇ ବର୍ଷ। ହଁ ବା, ଏ ଭୟଟା ନାଗୁଛି କାଳେ ଡଙ୍ଗା ବିକ୍ରି ହେବ ନ ହେବ, ପଇସା ଖର୍ଚ୍ଚ, ବସିକି ତା ମଜୁରୀ ଯିବ।
ଏ ଗ୍ରହଣ ସକାଶେ ଏଇ ଡଙ୍ଗା ବେପାର ସେ ତିଆରି କରୁନାହାନ୍ତି। ଆମେ ଆସିଥିଲୁ ତାଙ୍କ ପାଖକୁ ଡଙ୍ଗା ନେବା ପାଇଁ, 2000 ଡଙ୍ଗା ନେଇଥାନ୍ତୁ। ସେତେବେଳେ ସେ କହିଲେ ଆମେ ତ ଡଙ୍ଗା ତିଆରି କରିନୁ, ଆଉ ଡଙ୍ଗା କ'ଣ ଗ୍ରହଣ ଲାଗିବା ଦୋଷରୁ ଆମେ ଆଉ ଡଙ୍ଗା ତିଆରି କରିନୁ। କହିଲେ ଠିକ୍ ଅଛି, ଆଉ କ'ଣ କରିବା, ଡଙ୍ଗା ତ ତିଆରି ହେଇନି, ନେବୁ କ'ଣ? ଇଏ 12ଟାରୁ 2:45 ଭିତରେ ସେ ଗ୍ରହଣ ଲାଗୁଛି, ତା ଭିତରେ ଡଙ୍ଗା ବସେଇବେ। ସେମାନଙ୍କର ସେଇ ସନ୍ଦେହ ଅଛି ଗ୍ରହଣ ସକାଶେ, ଆଉ ଗ୍ରହଣ ସକାଶୁ ଡଙ୍ଗା ବସା ହେବନି ବୋଲି ସେ କହୁଛନ୍ତି। ଆଉ ଡଙ୍ଗା ତିଆରି କରୁଛନ୍ତି, ଯେତିକି ଟଙ୍କା ତିଆରି କରୁଛନ୍ତି ବେପାରୀ ବି ନେଇପାରିବେନି, ହେବନି, ସେଥିପାଇଁ ଡର ମରେ ସେ କରୁଛନ୍ତି। ଆଉ
ବ୍ୟୁରୋ ରିପୋର୍ଟ, ଓଟିଭି।